ଭସାଣି_ବେଳେ_ଡିଜେ_ବଜାଇବାକୁ_ନେଇ_ଗଣ୍ଡଗୋଳ, ରକ୍ତ ରଞ୍ଜିତ ହେଲା ଗାଁ ଦାଣ୍ଡ, ଗଡ଼ିଲା ମୁଣ୍ଡ, ପିଟିପିଟି ମାରିଦେଲେ ଗାଁ ପୁଅକୁ। ହଁ ଆଜ୍ଞା, ଗଣେଶ ପୂଜା ଭସାଣିରେ ବିଭତ୍ସ ହତ୍ୟାକାଣ୍ଡ। ଶବ ଧରି ରାସ୍ତାରେ ବସିଲେ ଗାଁ ଲୋକଙ୍କ ସହ ପରିବାର ଲୋକେ। ଦର୍ଶକ ବନ୍ଧୁ, ନୟାଗଡ଼ ଭାପୁର କରଡ଼ାପଲ୍ଲୀ ଗାଁରେ ମର୍ଡର। ଗଣେଶ ମୂର୍ତ୍ତି ଭସାଣି ଶୋଭାଯାତ୍ରା ବେଳେ ଡିଜେ ବାଜିବାକୁ ନେଇ କରଡ଼ପଲ୍ଲୀ ଏବଂ ପାଥପୁର ଏହି ଦୁଇ ଗାଁ ଭିତରେ ଗଣ୍ଡଗୋଳ ଏବଂ ମାରପିଟ ହୋଇ ଜଣେ ମୃତ୍ୟୁବରଣ କରିଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ କରଡ଼ାପଲ୍ଲୀ ଗାଁର ହରିହର ସ୍ୱାଇଁ। ହତ୍ୟାକାଣ୍ଡ ପରେ କରଡ଼ାପଲ୍ଲୀ ଗାଁରେ ଉତ୍ତେଜନା ଜାରି ରହିଥିଲା। ଖବର ପାଇ ଘଟଣାସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କିନ୍ତୁ ଘଟଣା ଘଟିବାର 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ବିଫଳ ହେବାରୁ କରଡ଼ାପଲ୍ଲୀ ଗାଁର ଶତାଧିକ ଗ୍ରାମବାସୀମାନେ ଭାପୁର ଖଣ୍ଡପଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରି ଟାୟାର ଜାଳି ପ୍ରତିବାଦ କରିବା ଯୋଗୁଁ ଉତ୍ତେଜନା ସୃଷ୍ଟି ହେବା ସହିତ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହିଭଳି ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଯାଇଛି। ଖୁବ୍ କମ୍ ସମୟ ମଧ୍ୟରେ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ସହିତ ଅଭିଯୁକ୍ତଙ୍କୁ ଗିରଫ କରା ନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ସେପଟେ ଘଟଣାସ୍ଥଳରୁ ଖଣ୍ଡପଡ଼ା ଏସ୍ଡିପିଓ, ଫତେଗଡ଼ ଥାନା ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ନୟାଗଡ଼ ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।